ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାନୁଆରୀ 22ରେ ହେବାକୁ ଥିବା ଅଯୋଧ୍ୟାରେ ଶ୍ରୀ ରାମଲାଲା ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଉତ୍ସବ ପାଳିବା ଏବଂ ପରେ ଦର୍ଶନ ପାଇଁ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ ପତ୍ର, ଅକ୍ଷତ ଚାଉଳ ବଣ୍ଟନ କାର୍ଯ୍ୟକ୍ରମରେ ପାଟଣା ସାହି, ଷ୍ଟେସନ ବଜାର ଅଞ୍ଚଳରେ ଆଜି ଘର ଘର କାର୍ଯ୍ୟକର୍ତ୍ତାଙ୍କ ସହ ବୁଲି ବାଣ୍ଟିଥିଲେ। ଘଣ୍ଟା ଘଣ୍ଟା ସଂକୀର୍ତ୍ତନ ବାଦ୍ୟ ସହିତ ଜୟ ଶ୍ରୀରାମ ଧ୍ୱନିରେ ଗଗନ କମ୍ପାଇ ହଜାର ହଜାର ରାମଭକ୍ତ ଘର ଘର ଅକ୍ଷତ ଚାଉଳ ଦେଇଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, କଟକ ନଗର ସଭାପତି ଲଲାଟେନ୍ଦୁ ବୋଡୋ, ରାଜ୍ୟ ଧର୍ମ ଜାଗରଣ ପ୍ରମୁଖ ବିନୟ ଭୂୟାଁ, ଗୋପାଳ ବେହେରା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ବିନୋଦ ଦାସ, ଶ୍ରୀତମ ଦାସ, ସିକନ୍ଦର ଅଲି, ରଶ୍ମିରେଖା ଦାସ, ପ୍ରବୀଣା ମହାପାତ୍ର, କଳ୍ପନା ପଟ୍ଟନାୟକ, ସ୍ମୃତି ପଟ୍ଟନାୟକ, ଭାଗୀରଥୀ ଦଳେଇ, ବିଶ୍ୱରଞ୍ଜନ ମିଶ୍ର, ହରିଚନ୍ଦନ ନାୟକ, ଗଙ୍ଗାଧର ସାହୁ, ଦେବାଶିଷ ରାୟ, ମହମ୍ମଦ ସବୀର, ଦୀପକ କାହାଳି, ରଞ୍ଜିତ ଦାସ, ବାଣୀ ମିଶ୍ର, ଚିରଞ୍ଜୀବ ଖଣ୍ଡାୟତ ରାୟ, ସୌମେନ୍ଦ୍ର ପଲେଇ, ଅରୁଣ ବେହେରା, ସଞ୍ଜୟ ସାହୁ, ନିରଞ୍ଜନ ବେହେରା, ଦିଲୀପ ସାହୁ, ମହିମା ସ୍ୱାଇଁ, ବିଶ୍ୱରଥୀ ସ୍ୱାଇଁ, ଶରତ ଭୋଳ, ଅନୁପମ ଦାସ, ରାଜେଶ ସିଂ, ମୁନୀନ୍ଦ୍ର ଭୋଳ, ହରପ୍ରିୟା ଧଳ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ବୁବା ଦାସଙ୍କ ରିପୋର୍ଟ, ଆର୍ ଭଏସ୍।